ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, କିଛି ଦିନ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଦାବିପତ୍ର ଦିଆଯାଉଥିଲା। ଓଡ଼ିଶା ସବଅର୍ଡ଼ିନେଟ୍ ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ OSSC ତରଫରୁ ଯେଉଁ LTR ପଦବୀ ଆପଣଙ୍କର ବାହାରିବାର ଥିଲା, ସେ ପଦବୀକୁ ଯାହାକି ପୋଷ୍ଟପୋଣ୍ଡ କରିବା ପାଇଁ କୁହାଯାଇଥିଲା। କାହିଁକି ନା ଯେଉଁମାନେ ଫାଇନାଲ୍ ଇୟର୍ ପିଲା ଅଛନ୍ତି, ସେମାନଙ୍କୁ ସୁଯୋଗ ଦେବା ପାଇଁ ଯାହାକି ଦାବି ହୋଇ ଆସୁଥିଲା। ଫାଇନାଲି କ'ଣ ହେବ ନାହିଁ, ସେଇଟା ତ ପରବର୍ତ୍ତୀ ଅବସ୍ଥାରେ ଆମେ ଡିଟେଲ୍ସରେ ଜାଣିବା। ଏବେ କିନ୍ତୁ ଆପଣମାନେ ଯଦି ଦେଖିବେ, ଆପଣଙ୍କର LTR ଯେଉଁ ପଦବୀ ରହିଛି, ସେଇଟା ବର୍ତ୍ତମାନ ସମୟରେ ଆପଣଙ୍କର ପୋଷ୍ଟପୋଣ୍ଡ କରିଦିଆଯାଇଛି। ଅଫିସିଆଲ ନୋଟିସ୍ ଆପଣମାନେ ଦେଖିପାରୁଛନ୍ତି, ଲେଟର ନମ୍ବର 4327, ଡେଟ୍ 29/10/2024ର ରିସିଡ୍ୟୁଲ୍ ଅଫ୍ ଡେଟ୍, ଯେଉଁଟାକି ଆପଣ ଦେଖନ୍ତୁ, leave for online application for the post of Leave Training Reserve LTR Teacher 2024 for government secondary school under SME department। ଯେଉଁଟାକି ଆପଣଙ୍କର ଜାଣନ୍ତି ଯେ ଆପଣଙ୍କର ଅନଲାଇନ୍ରେ ଆପ୍ଲାଏ ଆବେଦନକୁ ପୋଷ୍ଟପୋଣ୍ଡ କରିଦିଆଗଲା। ଏଠି ଲେଖା ହେଇଛି ଦେଖନ୍ତୁ, "As such, the date of online registration for the post of the Leave Training Reserve LTR Teacher 2024 is postponed and the rescheduled date will be intimated later. The candidates are advised to keep" ଯାହାକି ଆପଣଙ୍କର ଟଚ୍ ଆପ୍ରେ ରୁହନ୍ତୁ OSSSBର ଅଫିସିଆଲ୍ ସାଇଟ୍ରେ। କେବେ ସୁଦ୍ଧା ଆବେଦନ ହେବ, କ'ଣ ହେବ, ପରବର୍ତ୍ତୀ ଅବସ୍ଥାରେ ଜଣାଇ ଦିଆଯିବ। ବହୁତ ବଡ଼ ନ୍ୟୁଜ୍ ଅପଡେଟ୍ ରହିଛି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।